Jewelers presents ଆଜିର ଖବର।
କାଲି ରେଜଲ୍ଟ ଡେ। ମହାରାଷ୍ଟ୍ରରେ ମହାୟୁତି ନା ମହାଅଘାଡ଼ି, କିଏ ମାରିବ ବାଜି? ଝାଡ଼ଖଣ୍ଡରେ କ'ଣ ହେବ ହେମନ୍ତ ସୋରେନଙ୍କ ଭାଗ୍ୟ? କ୍ଷମତାକୁ ଫେରିବ କି ବିଜେପି? ଫଳାଫଳ ଆସିବା ପୂର୍ବରୁ ସଜାଗ ରାଜନୈତିକ ଦଳ। ମହାରାଷ୍ଟ୍ରରେ ଘୋଡ଼ା ବେପାର ଆଶଙ୍କା, ନେତାଙ୍କୁ ଏକାଠି ରଖିବାକୁ ମହାଅଘାଡ଼ିର ପ୍ରୟାସ। ଅଦାନୀର ଲାଞ୍ଚ କାରବାରରେ ଓଡ଼ିଶା ଲିଙ୍କ ପଛର ସତ କ'ଣ? ଗ୍ରିଡକୋ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏସ୍ଇସି ମଧ୍ୟରେ ଚୁକ୍ତିକୁ ନେଇ ଓଡ଼ିଶାରୁ ଦିଲ୍ଲୀ, ଆମେରିକା ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା। ଅଦାନୀ ଏନର୍ଜି ସହ ଓଡ଼ିଶା ସରକାରଙ୍କ କୌଣସି ଚୁକ୍ତିନାମା ହୋଇନଥିବା କହିଲେ ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ତଦନ୍ତ ପରେ ସ୍ପଷ୍ଟ ହେବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଲିଉଡର real fight scene. Bhubaneswar DCP office ଆଗରେ ମନୋଜ ମିଶ୍ର ଏବଂ ବବି ଇସଲାମ ହାତାହାତି, ଅଟକାଇଲେ ପୋଲିସ କର୍ମଚାରୀ। ଘଟଣା ପାଇଁ କ୍ଷମା ମାଗିଲେ ମନୋଜ। ବବି କହିଲେ, ମନୋଜ ପ୍ରମାଣ କରିଦେଲେ ରିଅଲ ଭିଲେନ୍। ପୁରୁଣା ବିବାଦର କାଉନସେଲିଂ ପାଇଁ ଆସିଥିଲେ, ପୁଣି ନୂଆ ଏଫଆଇଆର୍। ରାଜଧାନୀରେ ଜୋରଦାର ଚର୍ଚ୍ଚା। ପର୍ଥରେ ଟେଷ୍ଟରେ ବ୍ୟାଟିଂରେ ଫେଲ୍ ପରେ ଭାରତୀୟ ବୋଲରଙ୍କ କମାଲ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆଠୁ 83 ରନ୍ ପଛରେ କଙ୍ଗାରୁ ଟିମ୍। ଅଧିନାୟକ ଜସପ୍ରୀତ ବୁମରାଙ୍କୁ ଚାରିଟି ୱିକେଟ୍, ଗୋଟିଏ ଦିନରେ 17 ୱିକେଟ୍ର ପତନ। ଏବଂ ନୂଆଦିଲ୍ଲୀରେ ଓଡ଼ିଶା ପର୍ବ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଝଲସିଲା ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଏବଂ କୀର୍ତ୍ତିରାଜିର ଇତିହାସ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ।